ବସ୍ତ୍ର ଦାନ କଲେ। ନାରୀ ଶିକ୍ଷା ବୁଝାଏ ବୋଲି। ହଁ, ସବୁ ନାରୀ ଶିକ୍ଷା ପାଇଁ ଆମେ
ହେଲେ ଆଉ ଗୋଟେ କଥା ମୁଁ ପଚରାମି।
କି ଶିକ୍ଷା ପଚରାବ?
ନାରୀ ଶିକ୍ଷା ଯେତେବେଳେ ତମେ ପୁରା କହୁଛ, ହେଲେ ଆମେ ନାରୀ ମାନେ ଧାରଣ କରସନ୍, ସେ କଥା ଟିକେ କହ ତ।
ନି କାଉଣ୍ଟ ହେବାଟା ତ। ନାଇଁ, ନାଇଁ,
ଆଚ୍ଛା, ତୁମେ କେତେଟା ରୂପ ଧାରଣ କରିଛ?
ଗୋଟେ ନା ଗୋ।
ଗୋଟେ ସୁନନୀ ରୂପ କଥା ମୁଇଁ କହିଦେଉଛେ।
ସକାଳେ ଗାଧୁଆ ସେ କଥା ବାର୍ତ୍ତା।
ଇଖନ ତ ଏଖନ ଲେଡିଜ ହେଇଛେ। ସକାଲେ ଏନ୍ତି ଟାଇଟ୍ ଜିନ୍ସ ପିନ୍ଧି ଦେସି ଗୋ, ଆର୍ ସେ ଉଚା ଚପଲ। ଆର୍ ଏନ୍ତି
ହେଟା ସଜେଇ ହେବାଟା କି ନାଇଁ କହେବା।
ଏଟା ଗୋଟେ ରୂପ ଅଛି। 12 ଯଦି ବାଜିଗଲା, ସମ୍ବଲପୁରୀ ଡ୍ରେସ୍ ଗୋଟେ ରଖିଛି ନା, ସେଟା ଆନିଆ ବାଦ ଲିପଷ୍ଟିକ୍ ଫିପଷ୍ଟିକ୍ ମାରି କରିନା। ଆଚ୍ଛା, ଆଚ୍ଛା, ପିଲାମାନଙ୍କ ସାଙ୍ଗେ।
ହେନ୍ତା ରୂପ ନାଇଁ କହେବା।
କେନ୍ତା ରୂପ?
ଲକ୍ଷଣ କଥା ତ କହୁଛେ।
ହଁ, ହଁ।
ନାରୀ ମାନେ ଦିନକୁ କେତେଟା ରୂପ ଧାରଣ କରସି?
ହଏ ଗୋ।
ଶୁଣବ?
ହଁ।
ଶୁଣବ ନା?
ହଏ ଗୋ।
ଶୁଣ ତ।
ଗୋଟେ ରୂପ ନାଇଁ ଦେଖିଛେ।
ଚାରିଟା, ତମ ସ୍ତ୍ରୀ ବି ଚାରିଟା ରୂପ ଧାରଣ କରେ। ଯେନ୍ ମା ଭଉଣୀ ବି ଚାରିଟା ରୂପ ଦିନକୁ ଧାରଣ କରେ। ଶୁଣ ତାହେଲେ ନାରୀ ଶିକ୍ଷା କଥା।
ରୂପ ଠିକ ବଦଲୁଛି।
ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ, ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଗୋଟେ ବିବାହିତ ନାରୀ ଦିନକୁ ଚାରିଟା ରୂପ ଧାରଣ କରେ।
ହଁ। ହଏ ଗୋ।
ତ ସର୍ବପ୍ରଥମେ ଯେତେବେଳେ ସକାଳ ପାଇଯିବା, ତ ସେଇ ସମୟରେ ନାରୀ କେନ୍ ରୂପ ଧାରଣ
ହଁ, ହଁ। କେନ୍ ରୂପ?
ଆଗ ପ୍ରଥମ ଦିବସ ନାରୀ ଆଗ ପ୍ରଥମ ଦିବସ ନାରୀ ପୁରାଣର କଥା ଏକ ଆଦିକାଳେ କରି ଦେଇଛନ୍ତି ସୁଜନ ହୋ, ଶୁଣ ସୁଜନେ, ପୁରାଣ ହୋ, କହୁଛି ମୁଇଁ ପୁରାଣ।
ହଁ, ହଁ।
ଯେତେବେଳେ ସକାଳ ପାଇଯିବା, ନାରୀ ଜାତି ଆମେ ଚାଣ୍ଡାଳୁଣୀ ରୂପ ଧାରଣ କରସୁଁ।
ହଏ ଗୋ। ହଁ, ହଁ।
ଚାଣ୍ଡାଳୁଣୀ ଯେନ୍ତା ଶ୍ରୀମନ୍ଦିର ଆଗରେ ଯାଇକରି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ସଫା କରୁଥିଲା, ଝାଡୁ ମାରୁଥିଲା, ହଁ। ଠିକ ସେନ୍ତା ନାରୀ ଜାତି ଚାଣ୍ଡାଳୁଣୀ ରୂପ ଧାରଣ କରି କରି ଘର ଦୁଆରକେ ଆମେ ସଫା କରସୁଁ। ତାପରେ କେନ୍ ଗାଁ ଡଙ୍ଗରିଖୋଲର ବିଜୁ ଏବଂ ଜ୍ୟୋତି ନାମରେ 50 ଟଙ୍କା ପ୍ରଦାନ କରିଛନ୍। ବୋଲ ଆନନ୍ଦ ଏକବାର। ଆଗ ଦ୍ୱିତୀୟ ଦିବସ ନାରୀ ଆଗ ଦ୍ୱିତୀୟ ଦିବସ ନାରୀ ଆଗ ପ୍ରଭାତ ସେଇ ଗାଧି ପାଧି କରି ଦ୍ୱିତୀୟ ପ୍ରହରରେ ସେ ନାରୀଟା ଇନ୍ଦ୍ରାଣୀ ରୂପକେ ଧାରଣ କରେ। ଇନ୍ଦ୍ରାଣୀ ବୋଲେ କିଏ ଜାଣିଛ?
କିଏ ଗୋ?
ସଚୀପତି ଇନ୍ଦ୍ରଙ୍କର ପତ୍ନୀ ହେଲେ ସତୀ ଦେବୀ। ସତୀ ଦେବୀ ସଦା ସର୍ବଦା ମା ଲକ୍ଷ୍ମୀଙ୍କର ପୂଜା କରୁଥାନ୍ତି। ତ ନାରୀ ଜାତି ଦ୍ୱିତୀୟ ପ୍ରହରରେ ଇନ୍ଦ୍ରାଣୀ ବୋଲେ ଦ୍ୱିତୀୟ ପ୍ରହରରେ ବୃନ୍ଦାବତୀଙ୍କର ସେବା କରିବା।
ହଁ, ହଁ।
ଗାଧି ପାଧି କରି ଆସିକରି ଓଦା ବସ୍ତ୍ର ପିନ୍ଧି କରି ଭଗବାନଙ୍କର ପ୍ରତି ତାର ମନ ବଳେଇବ।
ହଁ, ହଁ।
ସେଟା ହଉଛି ଇନ୍ଦ୍ରାଣୀ ରୂପ।
ଇନ୍ଦ୍ରାଣୀ ରୂପ।
ବୁଝିପାରୁଛ?
ହଁ।
ଆଗ ତୃତୀୟ ପ୍ରହରେ ନାରୀ ଶୁଣ। ଆଗ ମହାଲକ୍ଷ୍ମୀ ରୂପକୁ ସେ ଆଗ ତୃତୀୟ ପ୍ରହରେ ନାରୀ ଶୁଣ। ଆଗ ମହାଲକ୍ଷ୍ମୀ ରୂପକୁ ସେ ଆରେ ଏଠୁ ଅନ୍ତେ ଯାହା ହେଲା ଗୀତା ପୁରାଣର କଥାରେ ତ ସୁଜନ ହୋ ସୁଜନେ ପୁରାଣ ହୋ ବୋଲି କହୁଛି। ତୃତୀୟ ପ୍ରହରରେ ନାରୀ ଜାତି ମହାଲକ୍ଷ୍ମୀଙ୍କର ରୂପ ଧାରଣ କରେ। ମହାଲକ୍ଷ୍ମୀ ହେଉଛନ୍ତି 56 ଜୀବକେ ପରିଦାତ୍ରୀ। ନିଜେ ଲକ୍ଷ୍ମୀ ରୂପ ଧାରଣ କରି କରି ଅନ୍ନ ରାନ୍ଧି କରି ଆମେ ଆମର ପରିବାରକୁ ଆମେ ଖାଇବା ପାଇଁ ଦେସୁ। ଯିଏ ଯଦି ଖାଇବା ପାଇଁ ପରିବାରକୁ ଦେଇପାରୁଛେ ସମସ୍ତଙ୍କୁ, ତାଙ୍କୁ ଲକ୍ଷ୍ମୀ ସଙ୍ଗତରେ ତୁଳନା କରି କରି।
ଏ ମା, ପରିବାର କେ ଦେସୁ ତ ଦେସୁ, ଆରେ ଲକ୍ଷ୍ମୀ ଯେନ୍ତା ଘର ଘର ନେ ବୁଲଲେ କେ।
ହଁ।
ଆମର କ୍ଷିତି ଭାତି ଲୋକ ଛୁମି ଦିଆ ତାର ମା ଓକେ ଦୁଇଟା ବେଟି ହେଲେ ଏଇଟା ଘର ଘର ବୁଲଲା।
ମହାଲକ୍ଷ୍ମୀଙ୍କର ଅବତାର ଧାରଣ କରି କରି ଅନ୍ନ ରାନ୍ଧି କରି ସମସ୍ତଙ୍କୁ ପେଟକେ ପୋଷି ପାରସନ୍, ତାଙ୍କୁ ଲକ୍ଷ୍ମୀଙ୍କର ସଙ୍ଗେ କବି ତୁଳନା କରେ। ନନୀର।
ଆସିଗଲା ଚତୁର୍ଥ ପ୍ରହର।
ଚତୁର୍ଥ ପ୍ରହର। ଯେନ୍ ସମୟରେ ଅନ୍ନ ରାନ୍ଧି କରି ଦେସନ୍ ନାରୀ ଜାତି, ସେ ସମୟରେ ନିଜର ସ୍ୱାମୀ ତାଙ୍କୁ ମା କହିଲେ ବି ସେଟା ପାପ ନେଇ। ସେଟା କବି ପ୍ରମାଣ ଦେଇଛି, ମା ସଙ୍ଗେ ତୁଳନା କରିଛନ୍ତି ନାରୀ ଜାତିକୁ ତୃତୀୟ ପ୍ରହର। କାଣା ଖାଇବ ନା? ତୃତୀୟ ପ୍ରହର ନେଇ ହେବାର ତାରି ଇହାଦେ। ଖାଲି ମୁଁ ତମକୁ ବୁଝେଇ ଦଉଛେ।
ମୁଇଁ ଖାଇବା ପରେ
ଇହାଦେ ଆସିଲା ଶେଷ ପ୍ରହର।
ହଁ, ହଁ।
ଯେତେବେଳେ ରାତି ହେଇଯିବା, ରାତି କଥା ଶୁଣବ। ଆଗ ଚତୁର୍ଥ ପ୍ରହର ନାରୀ ଶୁଣ ଦେଇ ମନ। ମହାକାଳୀ ରୂପକୁ ସେ କରେ ଧାରଣ। ଆଗ ଚତୁର୍ଥ ପ୍ରହରେ ନାରୀ ଶୁଣ ଦେଇ ମନ। ମହାକାଳୀ ରୂପକୁ ସେ କରେ ଧାରଣ। ରାତି ଯେତେବେଳେ ହେଇଯିବା, ନାରୀମାନେ କାଳୀ ରୂପ ଧାରଣ କରସନ୍।
ବୋଲେ କାଁ ଯେ କାଲି କାଁ ଇନଭର୍ଟର ଲାଗିছে ତ ଲାଗିছে, ଲାଇଟ୍ ବନ୍ଦ କର, ଅନ୍ଧାର କୁଛ କୁଛ।
ମୁସ୍କିଲ ମାଷ୍ଟର।
ନାଇଁ, ନାଇଁ, ବୋଲେ ମଣିଷଙ୍କର ରକ୍ତକେ ସେ ଶୋଷଣ କରିପାରସନ୍। ସ୍ତ୍ରୀ ମାୟା ବଢ଼େ ପାନି, ସ୍ୱୟଂ ବ୍ରହ୍ମା ବି ନି ପାରିଲେ ଜାଣେ। ତୁମେ ନାରୀକୁ ପାରବ? ନାରୀକୁ ଭାବିବନି ଅବଳା ଦୁର୍ବଳା, ନାରୀ ଆଖିରେ ନିଆଁ। ନାରୀ ଚାହିଁବା ପୁରୁଷଙ୍କର ଅଙ୍ଗ ଅଙ୍ଗରୁ ସବୁ ରକ୍ତ ଶୋଷଣ କରିପାରେ ରାତ୍ରି କାଳରେ। ତେଣୁ କରି କରି ମାଳିକାରେ ସନ୍ଥ କବି ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଚତୁର୍ଥ ଦିବସରେ, ଚତୁର୍ଥ ପ୍ରହରରେ ନାରୀମାନଙ୍କୁ କାଳୀ ସ୍ୱରୂପ ବୋଲିକରି କବି ପ୍ରମାଣ ଦେଇଛନ୍ତି। ଆଗ ଚତୁର୍ଥ ପ୍ରହରେ ନାରୀ ଶୁଣ। ମହାକାଳୀ ରୂପକୁ ସେ କରେ ଧାରଣ। ଇଟା ମାଳିକାର କଥା କର ଶ୍ରବଣ। ଗୁରୁ ଥିଲେ ସଦାକର ସୁଜନ ହୋ ସୁଜନେ ପୁରାଣ ହୋ ବୋଲି କହୁଛି ପୁରାଣ।
रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना, चुपके से जाना, अच्छी नहीं दिल लगी। खड़ा खड़ा को। मुझसे शादी करोगे क्या? मुझसे शादी करोगे?
ଏ ପିଲା, ଏଇ, ରୁହ।
ପଦକେ ଶେଷ କରିଦେମା। ଏହିପରି ଜାଣ ଏ ପୁରାଣ। ବାପାକେ କୌଣସି ଦରଦ ନାଇଁ ହୁଏ। ଛୁଆ ଜନ୍ମ ହେଲେ ମାକେ ଦରଦ।
ନା, ଆଗେ ପୂର୍ବେ ବାପା ମାନକେ ବି ଦରଦ ହଉଥିଲା।
କହିଦେମା ହେ କଥା ବି। ଆରେ ଏଥିମନ୍ତେ ଯାହା ହେଲା ଶ୍ରବଣ ଦେଇ ମନ। ପୁରାଣର କଥା ତ କର ହେ ସୁଜନ ହୋ।
हमारा गलिया जाना ओ जाना।
ହଇ କି ନଣନ୍ଦ ଲୋ।
ହଁ, ଭାଉଜ, କହ।
ଇହାଦେ ମା ମାନଙ୍କର ଉତ୍ତରଟି ଆମେ ଦେଇକରି ଘରକେ ଯିମା।
ହଁ।
ଆଉ ଏହାପରେ ଆଉ ଯେତେ ପ୍ରଶ୍ନ କଲେ ବି ଆମେ ଘରକେ ଯିମା, ସମୟ ହେଲା। ମାଙ୍କର ଅନୁରୋଧ ହେଲା, ଇହାଦେ ମୁଁ ଯାଇଥିଲୁ ତ ମାଙ୍କର ପ୍ରଶ୍ନ ହେଲା ଯେ ମା।